ଖଣି ରାଜସ୍ୱ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ସରକାରଙ୍କ ଭୁଲ ନୀତି ଯୋଗୁଁ ଖଣି ବିଭାଗ 10,000 କୋଟି ଟଙ୍କା ରାଜସ୍ୱ ହରାଇବା ପାଇଁ ଯାଉଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। 2020 ମାର୍ଚ୍ଚ 31 ସୁଦ୍ଧା 17ଟି ଲୁହାପଥର ଖଣିର ଲିଜ୍ ଅବଧି ସରିଥିଲା। 1 ଏପ୍ରିଲ 2020ରେ 39 ମିଲିୟନ ଟନ୍ ଲୁହାପଥର ମହଜୁଦ ଥିଲା। ରାଜ୍ୟ ସରକାର ନିଜ ଅଧୀନକୁ ତାହା ଆଣିବାର ଥିଲା। ତେବେ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଗଚ୍ଛିତ ଥିବା ଲୁହାପଥରକୁ ପରିବହନ ପାଇଁ ଅନୁମତି ଦେଲେ। ରାଜ୍ୟ ସରକାର ଯେତେବେଳେ ଗାଇଡଲାଇନ୍ ସ୍ଥିର କରନ୍ତି, ସର୍ତ୍ତ ରଖିଥାନ୍ତି। ଯେଉଁମାନେ ବ୍ଲାକ୍ ଲିଷ୍ଟ ହୋଇନଥିବେ, ସିସିଆର୍ ଭଲ ଥିବ, ସେମାନଙ୍କୁ ହିଁ ଅନୁମତି ମିଳେ। ହେଲେ ଅନେକ କଳା ତାଲିକାଭୁକ୍ତ କମ୍ପାନୀକୁ ନିୟମ ଭାଙ୍ଗି ଲିଜ୍ ଦିଆଯାଇଥିବା ଅଭିଯୋଗ କରିଛି ବିଜେପି। ଏନେଇ କେନ୍ଦ୍ର ଖଣିମନ୍ତ୍ରୀ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇବା ସହିତ ଭିଜିଲାନ୍ସ ତଦନ୍ତ ଦାବି କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏନେଇ ଚିଠି ଲେଖି ଅବଗତ କରାଯିବ ବୋଲି ବିଜେପି କହିଛି।
ଓଡ଼ିଶା ସରକାର ତାଙ୍କର ଭୁଲ ନୀତି ଯୋଗୁଁ ଖଣି ବିଭାଗର ପାଖାପାଖି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜସ୍ୱ ହରାଇବା ପାଇଁ ଯାଉଛନ୍ତି, ଯାହାକି ଓଡ଼ିଶା ଭଳି ଏକ ଆର୍ଥିକ ଅନାଟନରେ ଗତି କରୁଥିବା ରାଜ୍ୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ କଥା ଆପଣମାନେ ଜାଣିପାରୁଥିବେ।
ସେପଟେ ଖଣି ଲିଜ୍ ଅନିୟମିତତା ପ୍ରସଙ୍ଗରେ ବିଜେପିର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ବିଜେପି ବିଧାୟକ ମୋହନ ମାଝୀଙ୍କ ଅଭିଯୋଗ ମିଥ୍ୟା ଏବଂ ଭିତ୍ତିହୀନ। ଏହାର କୌଣସି ତଥ୍ୟ ନାହିଁ କି ସତ୍ୟତା ନାହିଁ ବୋଲି କହିଛନ୍ତି ଲେନିନ୍। ଓଡ଼ିଶାରେ ଖଣି ଲିଜ୍ ସ୍ୱଚ୍ଛତା ଅନୁସାରେ ହୋଇଛି। କେନ୍ଦ୍ର ସମେତ ସମସ୍ତ ଖଣି ସମ୍ପର୍କିତ ଅନୁଷ୍ଠାନ ଓଡ଼ିଶାର ସ୍ୱଚ୍ଛତାକୁ ଆଦର ଏବଂ ଗ୍ରହଣ କରିଛନ୍ତି। ମୋହନ ମାଝୀ ଚାହିଁଲେ କେନ୍ଦ୍ରକୁ ଚିଠି ଲେଖି ଜଣାଇ ପାରିବେ। ହେଲେ ନିଜେ ବଞ୍ଚିବା ପାଇଁ ଏବଂ ଗଣମାଧ୍ୟମରେ ବାହାରିବା ପାଇଁ ସେ ଭିତ୍ତିହୀନ ଏବଂ କପୋଳକଳ୍ପିତ ପ୍ରସଙ୍ଗ ଆଣିଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ କୋଭିଡ ସହିତ ଲଢ଼ୁଛୁ, ସେହି ସମୟରେ କେବଳ ନିଜ ଛବି ମିଡିଆରେ ବାହାରିବା ପାଇଁ ମୋହନ ପ୍ରୟାସ କରୁଥିବା କହିଛନ୍ତି ଲେନିନ୍ ମହାନ୍ତି।
ଖଣି ନିୟମ ବା ଅଧିନିୟମ ଉପରେ କୌଣସି ଜ୍ଞାନ ନଥାଇ କିଛି କପୋଳକଳ୍ପିତ, ଭିତ୍ତିହୀନ ଏବଂ ମିଛ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଥିପାଇଁ ଆମେ ତାକୁ ନିନ୍ଦା କରୁଛେ ଏବଂ ଆମେ ତାଙ୍କୁ ପଦେ କଥା କହୁଛେ, ଯଦି ଆପଣଙ୍କର ଏଇ ଏଣ୍ଟାୟାର ସିଷ୍ଟମ ଉପରେ ଏତେ ପ୍ରଶ୍ନବାଚୀ ଅଛି, ଆପଣ ଯାଇକରି କେନ୍ଦ୍ର ପାଖରେ ମାନେ ନିଜର ଗୁହାରି କରନ୍ତୁ, କେନ୍ଦ୍ର ଗୋଟେ ଏନକ୍ୱାରି କରୁ।